इसके साथ रनों में इजाफा होता हुआ इस अतिरिक्त एक रन के साथ टीम का कुल स्कोर पहुंच गया 45 रन पर, 45 रन पर। पुणे बॉलिंग रे बंटी और बैटिंग रे प्रवीण। और इस बार
ସଂଜୀବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦଲଦଲୀ को आपका स्वागत। आज का ये ग्रैंड फिनाले हिल्ली और बी ब्रेकर बलांगीर के बीच खेला गया था, जिसमें बी ब्रेकर ओनर हुआ है। आज दलदली के लिए एक सौभाग्य का दिन। बहुत दूर दूर से आए मेहमान और खिलाड़ी यहाँ पे मौजूद है। ମୁଁ ପ୍ରଥମେ ଆମର ଅତିଥିମାନଙ୍କ ପରିଚୟ କରିଦେବି। ପ୍ରଥମେ ଅଛନ୍ତି ପ୍ରଭାତ ଜୈନ, ତାରା ଫ୍ଲାଏଜ ର ଓନର। ତାଙ୍କ ବାମକୁ ଅଛନ୍ତି ହରିବନ୍ଧୁ ମେହେର, ଯିଏକି ଆମର ସରପଞ୍ଚ ପୁଷ୍ପବତୀ ମେହେରଙ୍କର ପତି। ତାଙ୍କ ବାମକୁ ଅଛନ୍ତି
A big hand for Mr. Anil. A big hand, ଗୋଟେ ତାଲି ହେଇଯାଉ ଜୋରଦାର।
ମୁଇଁ ହଉଛେ ଦଲଦଲୀ, ଯାଇକିରି ବଲାଙ୍ଗୀରରେ ବହୁତ ଦିନ ହେଲାନ ରହିଗଲିନ। କାଁ କରି ବୋଲେ ଆମର୍ ଗାଁ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛନ୍। ମୁଇଁ ସେନୁ ଆସିକରି ପିଲା କେତେଟା ସଂଗ୍ରହ କରିକିରି ଆନିକରି ଖେଲେଇଛେ। ଆଜି ପିଲାଙ୍କର ଅଛି।
ତୁମେ ଆଜି ୱିନିଂ ହେଲ?
ହଁ।
କେନ୍ତା ଲାଗୁଛି ଆପଣଙ୍କୁ ଏଇ?
ପୁରା ମତେ ବହୁତ ଗର୍ବ ଅନୁଭବ ହଉଛି।
ପ୍ଲେୟାର ମାନେ କେନ୍ତା ଖେଳିଲେ?
ପ୍ଲେୟାର ମାନେ ଏକ ନମ୍ବର ଖେଳିଲେ, ଯେନ୍ଟା କି ମତେ ବହୁତ ସପୋର୍ଟ ଟିକେ ଲାଗଲା। ସେ ତାକର ବି ସପୋର୍ଟ ଅଛି, ମୋର ବି ଯେନ୍ଟା ଖେଲାନି ଭଲ ଖେଲିଛନ୍, ମୋର କଥାବାର୍ତ୍ତା ମାନିକରି ସେମାନେ।
ଇନର ଅର୍ଗାନାଇଜ ବେଲେ କେନ୍ତା ଅଛନ୍?
ଇନର ଅର୍ଗାନାଇଜ ବହୁତ ଧନ୍ୟବାଦ ତାହାକୁ, ଭଲ ଅଛନ୍।
ଆଉ ଇନର ପବ୍ଲିକ କେନ୍ତା ଅଛନ୍?
ପବ୍ଲିକ ଏକ ନମ୍ବର। ଏନ୍ତା ପବ୍ଲିକ ମୁଇଁ ଦେଖିନି କେବେ, ଆଜି ଇରା ଦେଖୁଛେଁ ବହୁତ।
ଆପଣ ଇନକେ ଖେଲି ଆସିଲେ, କେନ୍ତା ଲାଗଲା?
ବହୁତ ବଢିଆ ଲାଗଲା।
ଆପଣ ଡାକଲେ ଆସିବେ?
ହଁ, ଆସମୁ ଆର୍ ଥରେ ହେଲେ।
ଆପଣ ଟିମ୍ କେ ନେଇକରି କେତେ ଆଶାବାଦୀ ଅଛନ୍?
ପୁରା 100% ଆଶା ଅଛି।
ମୁଇଁ କାହ୍ନା, ଆମର ବି ବ୍ରେକର୍ସ ଆଡ଼ୁ ଖେଲୁଥିଲି।
ଆଜି ଆପଣ ମ୍ୟାନ୍ ଅଫ the match ବି ପାଇଲେ, ଆପଣ କେନ୍ତା ଲାଗୁଛି ମ୍ୟାନ୍ ଅଫ the match?
ବହୁତ ଖୁସି ଲାଗୁଛେ। ଆଉ ଏଇ ଟୁର୍ଣ୍ଣାମେଣ୍ଟ ତ ଏଇ ଏରିଆର ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହଉଛେ। ଗଲା ଥର ବି ୱିନର ହେଇଥିଲୁ ଆଉ ବହୁତ ଭଲ ଲାଗୁଛେ।
ଟିମ୍ ୱିନିଂ ବି ହେଲା, ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ। ଆଉ ପିଲାମାନଙ୍କର ଟିକେ ଫିଲ୍ଡିଂଟା ଟିକେ ମିସ୍ ହେଲା, ବାକି ଆମର ବ୍ୟାଟିଂ ଷ୍ଟ୍ରଙ୍ଗ ଥିଲା, ହେଥିର୍ଲାଗି ଆମେ ଜିତିଲୁ।
ପିଲାମାନେ କେନ୍ତା ଖେଳିଲେ?
ଆଉ
ଆଉ ଏ ଟିମ୍ ଅର୍ଗାନାଇଜ ବୋଲେ କେନ୍ତା ଅର୍ଗାନାଇଜ କରୁଥିଲେ?
ଅର୍ଗାନାଇଜ ତ ବେଷ୍ଟ ଅଛନ୍, କିଛି କମ୍ପ୍ଲେନ୍ ନାହିଁ।
ଆଉ ପବ୍ଲିକ କେନ୍ତା ଥିଲେ ଏନୁ?
ପବ୍ଲିକ ବି ବହୁତ ଭଲ ଅଛନ୍ କି ସବୁ ଆଡୁ ସପୋର୍ଟ ଅଛି, ସବୁ ଭଲ ଠିକ ଠାକରେ ହେଇଯିବ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଆମର ବନାମୁଣ୍ଡା ପଞ୍ଚାୟତର ସରପଞ୍ଚ, ମୋର ମିସେସ୍, ମୋ ନାଁ ହରିବନ୍ଧୁ ମେହେର।
ଆଜି ଆପଣଙ୍କର ଦଲଦଲୀ ଗାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ କରିଥିଲେ, ସଂଜୀବ ମେମୋରିଆଲ ଟୁର୍ଣ୍ଣାମେଣ୍ଟ। ଆଉ କେନ୍ ହିସାବରେ ଆପଣ ଭାବିକରି କରୁଥିଲେ ଆଉ ଆପଣ କେନ୍ ହିସାବରେ?
ନାଇଁ, ଆମର ଦଲଦଲୀ ଗାଁର ଯେତେ ଅର୍ଗାନାଇଜିଂ ଟିମ୍ ଅଛନ୍, କ୍ରିକେଟ ଟିମ୍ର ପିଲାମାନେ ବହୁତ ଭଲ୍ ଆଉ ବହୁତ ତାମାନେ ଭଲ୍ ଅର୍ଗାନାଇଜିଂ କରିଥିଲେ ଆଉ ପୁରା ଏକଦମ ବଢ଼ିଆ କରି କରିଥିଲେ। ଆଉ କାଣା।
ଏଇ ଅର୍ଗାନାଇଜରେ କିଏ କିଏ ଆପଣଙ୍କୁ ସାହାଯ୍ୟ କରିଥିଲା?
ସାହାଯ୍ୟ ତ ସମସ୍ତେ, ମାନେ ଦଲଦଲିର ଯେତେ ବି ପିଲା ଅଛନ୍, ସମସ୍ତେ ଆମର ସାହାଯ୍ୟ କରସନ୍। ଆଉ ସବୁବେଲେ ତାମାନେ ବହୁତ ତାଙ୍କର ବି ଭଲ୍ ଯୋଗଦାନ ଅଛି ଆମର ଉପରେ।
ସବୁ ବର୍ଷ କରିବେ ଆପଣ ଟୁର୍ଣ୍ଣାମେଣ୍ଟ?
ହଁ, ଦେଖମା, ଯେତେ ଦିନ ତକ ଚାଲିଥିବା, ଯେତେ ଦିନ ତକ ମାନେ ଚାଲିଥିବା ଦେଖମା।
ଆପଣ କେତେ ଖୁସି ଅଛନ୍ତି ଟୁର୍ଣ୍ଣାମେଣ୍ଟରେ?
ମୁଁ ବହୁତ ଖୁସି, ଦଲଦଲିର ପିଲାମାନକେ ନେଇକିରି ବହୁତ ଖୁସି ଆଉ
ଆପଣ ଚିଫ ଗେଷ୍ଟ ହିସାବରେ ଆସିଥିଲେ, ଆଜି କେନ୍ତା ଲାଗଲା ଆପଣଙ୍କୁ?
ବହୁତ ଖୁସି ଲାଗଲା, ଭଲ ଲାଗଲା।
ଏଠି କାହାକେ ଶ୍ରେୟ ଦେବେ ଆପଣ ଏ ଟୁର୍ଣ୍ଣାମେଣ୍ଟ?
ଦଲଦଲିର ମାନେ ଅର୍ଗାନାଇଜିଂ ଟିମ୍ କେ ଆଉ ଭଲ ମାନେ ସମସ୍ତଙ୍କୁ, ଗ୍ରାମବାସୀ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆପଣ ପରିଚୟ ଟିକେ ଦେବେ।
ମୁଇଁ ହଉଛେ ରୋହିତ ତରିଆ, ମୋର୍ ଗାଁ ବନକା ବିହର। ଆମକେ ଏଇଟା କଲେକ୍ସନ ଖେଲମା, ଗୁଟେ ଟିମ୍ ଟେ ଟୁର୍ଣ୍ଣାମେଣ୍ଟ କରିଛନ୍, ସିଆଡୁ ଖେଲି ଯିମା ବୋଲି କରି ଆମକେ ଡାକିଥିଲେ ଆରୁ ଆମେ ଏଇଟା ଖେଲି ଆସିଥିଲୁ।
ଧନ୍ୟବାଦ ଆମର ଟେଣ୍ଟ ବାଲା। ଆପଣ କେନ୍ତା ଲାଗୁଛି?
ରନର୍ସ ଅପ୍ ହେଇକରା ଭଲ ଲାଗୁଛି ଆମକେ, ଲେକିନ ୱିନର ହେବାର ଲାଗି ବହୁତ ଚେଷ୍ଟା କରିଥିଲୁ, ଲେକିନ ଆମର ମିସ୍ ଫିଲ୍ଡିଂ ଯୋଗୁ ଆମେ ରନର୍ସ ଅପ୍ ହେନୁ। ଫିର ବି ଆମେ ଖୁସି ଅଛୁ ବି। ଏତ୍କି ଦୂର ଆସବାର ଲାଗି ଆମେ ନି ଭାବିଥେ। ଆମେ ଯେହେତୁ ଲୋକାଲ ପିଲା ହେ, ଆମେ ଗାଁ ଗହଲି ପିଲା ହୋ, ଆମେ ଭାବିନି ଥେଇ ଯେ ଏତେ ଦୂର ଆମେ ଆସିକରି ଇନ ଦଲଦଲି ଫିର ରନର୍ସ ଅପ୍ ହେମୁ ବୋଲିକରି। ଆମେ ବହୁତ ଖୁସି ଅଛୁ।
କାଣା ମିଷ୍ଟେକ୍ ହେଲା ଆଜି ଆପଣ ରନର୍ସ ଅପ୍ ହେବାରେ?
ଆମର ମିଷ୍ଟେକ୍ ଟା ହେଲା, ଆମେ କ୍ୟାଚ୍, ଆମର ଫିଲ୍ଡିଂ ଭଲ ନି ହେଲା। ଗୋଟେ ବ୍ୟାଟ୍ସମ୍ୟାନ କ୍ୟାଚ୍ ଛାଡ଼ିଦେଲେ, ଯେନ୍ କି ସେ ଗୋଟେ ବ୍ୟାଟ୍ସମ୍ୟାନ ହିଁ ପିଟି ଦେଲା, ଏ ଆମକେ ତାଙ୍କର ଟିମ୍ କୁ ୱିନର କରିଦେଲା। ତ ଆମେ ଆମର ମିସ୍ ଫିଲ୍ଡିଂ ଲାଗି ଆମେ ମ୍ୟାଚ୍ ହାରନୁ ବୋଲି ଆମେ ଭାବୁଛୁ।
ଟିମ୍ ଅର୍ଗାନାଇଜ ବାଲେ କେନ୍ତା ଅଛନ୍?
ଇନର ଟିମ୍ ଅର୍ଗାନାଇଜ ବାଲେ ବି ଏକ ନମ୍ବର ଅଛନ୍, ଭଲ ଅଛନ୍, ତାଙ୍କର ଡିସିଜନ ବି ଭଲ ଅଛେ, ତାଙ୍କର ଶାନ୍ତି ଶୃଙ୍ଖଳା ଅଛେ। ସେ ବହୁତ କିଛି କହୁଛନ୍, କରୁଛନ୍, ପିଲାମାନଙ୍କ ଲାଗି ବହୁତ ସପୋର୍ଟ କରୁଛନ୍। ତାଙ୍କର ଅମ୍ପାୟାରସିପ ବି ବହୁତ ବଢିଆ ଥିଲା।
ପବ୍ଲିକ କେନ୍ତା ଥିଲେ?
ପବ୍ଲିକ ତ ଏତେ ପବ୍ଲିକ ହେବେ ବୋଲି ଆମେ ମୋର ଲାଇଫରେ ମୁଇଁ ତାର ନି ଖେଲିଥାଇ ତାହେଲେ ଏତେ ବଡ ମ୍ୟାଚ୍, ଏତେ ପବ୍ଲିକ ଭିତରେ, ଏତେ କ୍ରାଉଡ ଭିତରେ ମୁଇଁ ନି ଖେଲିଥାଇ। ତାହେଲେ ଏଇଟା ଫାର୍ଷ୍ଟ ମ୍ୟାଚ୍ ଖେଲିଲି, ମତେ ବହୁତ ବଢିଆ ଲାଗଲା।
ଦଲଦଲି ଗାଁ ବାଲେ କେନ୍ତା ଗାଁ?
ଦଲଦଲି ଗାଁ ବାଲେ ବି ଭଲ ଥିଲେ, ତାଙ୍କର ପିଲାମାନେ ଭଲ ଥିଲେ, ତାଙ୍କର ଅର୍ଗାନାଇଜ ଟିମ୍ ବି ଭଲ ଥିଲେ, ସବେ ବ୍ୟବହାର ପାତି ବି ଭଲ ଦଉଥିଲେ, ତାଙ୍କର ସବୁ ଭଲ ଥିଲା।
ଆର୍ଗା ଡାକିଲେ ଆପଣ ଆସିବେ ଖେଲି?
ସିଓର ଆସମୁ ଆଜ୍ଞା, ଆର୍ଗା ଡାକଲେ।
ଆମର ସବୁ ଭାଇମାନଙ୍କର ବଢିଆ ସପୋର୍ଟ ଥିଲା। ଏଇଟା ଗୋଟେ ଟିମ୍ ୱାର୍କ। ସମସ୍ତଙ୍କର ସପୋର୍ଟ କେ ନେଇକରି ଆମେ ଭଲସେ ସଫଳ ଭାବରେ ଏଟାକେ ସାରିଲୁ ବୋଲିକରି ମୁଁ ଆଶା କରୁଛେଁ।
କେତେ ସକ୍ସେସଫୁଲ ହେଲା ଆପଣଙ୍କର?
100% ସକ୍ସେସଫୁଲ ଭାବମି ମୁଇଁ। କାଁ ବୋଲିକି ମତେ ନାଇଁ ଲାଗବାର ଯେ କୌଣସି ଜାଗାରେ କିଛି ଅସୁବିଧାର ସମ୍ମୁଖୀନ ଆମକେ ହେବାର ପଡଲା। ସବୁ ସମସ୍ତଙ୍କର ସପୋର୍ଟ, ଟୋଟାଲ ଗାଁ ବାଲେ, ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ, ତାପରେ ଆମର ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତଙ୍କର ସହଯୋଗରେ ବହୁତ ବଢିଆ ହିସାବରେ ଆମର ସରିଲା।
ଏଠି ଆପଣ କାହାକେ ଶ୍ରେୟ ଦେବେ ଏଠି ସଫଳ ଟୁର୍ଣ୍ଣାମେଣ୍ଟ?
ସମସ୍ତଙ୍କୁ ମୁଁ ଶ୍ରେୟ ଦେବି, ସବୁ ଭାଇମାନକେ, ଆମର ଶୁଭଶ୍ରୀ ଟେଣ୍ଟ ହାଉସ ଲରମ୍ଭା, ଯିଏକି ଆମକେ ମାଗଣାରେ ଲାଇଟ୍ ସାମାନ ସବୁ ଯୋଗାଇ ଦେଇଥିଲେ, ଆଉ ଆମର ସବୁ ଟିମ୍, ଆମର ମ୍ୟାନେଜମେଣ୍ଟ ସମସ୍ତେ, ସବୁ ଭାଇମାନଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି। ଆଉ ଆମର ସରପଞ୍ଚକୁ ମଧ୍ୟ ବିଶେଷ ଧନ୍ୟବାଦ ଦେବି ମୁଁ ତାଙ୍କୁ, ଯିଏକି ଓନର ପ୍ରାଇଜ ଡୋନେଟ୍ କରିଥିଲେ।